ଦେଖନ୍ତୁ, ଆମର କାମ ହେଲା ଆମେ ସ୍କୁଲରେ, ବିଦ୍ୟାଳୟରେ ବିଦ୍ୟା ପ୍ରଦାନ କରିବା। କିନ୍ତୁ ଆମେ ଆଜି କାହିଁକି ଏଠିକି ଆସୁଛୁ, ଏ ବିଷୟରେ ବାରମ୍ବାର ଆମ ଶିକ୍ଷକମାନଙ୍କ ମଧ୍ୟରୁ ବିଭିନ୍ନ ସଂଗଠନ ମଧ୍ୟ ସରକାରଙ୍କ ପାଖରେ ଆଲୋଚନା କରିଛି। କିନ୍ତୁ ସରକାର ଆମର ଯେଉଁଟା ମୁଖ୍ୟ ଲକ୍ଷ୍ୟ, ତାକୁ ଅଣଦେଖା ଏ ପର୍ଯ୍ୟନ୍ତ ଯାଏଁ ମଧ୍ୟ କରିଛନ୍ତି। ତେଣୁ ଯେଉଁ ମୁଖ୍ୟ ଲକ୍ଷ୍ୟ ନେଇକି ଆମେ ଆଜି ମଧ୍ୟ ଛିଡ଼ା ହେଇଛୁ, ସେ ଉପରେ ଆମେ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ ଯେ ଆପଣ ଆମର ଗ୍ରେଡ୍ ପେକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। କାହିଁକି ନା ଯଦି ସବୁଠୁ 22 ରାଜ୍ୟରୁ ତଳେ ଓଡ଼ିଶାରେ ଶିକ୍ଷକମାନେ ରହିବେ, ତାହେଲେ ଓଡ଼ିଶା କେବେ ଉନ୍ନତ କରିପାରିବ ନାହିଁ। ତେଣୁ ସରକାର ଉଭୟ କେନ୍ଦ୍ର ଆଉ ରାଜ୍ୟରେ ମଧ୍ୟ ଅଛନ୍ତି, ୟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଶିକ୍ଷକମାନଙ୍କ ପାଇଁ। କାରଣ ଶିକ୍ଷା ହିଁ ଗୋଟେ ସମାଜର ମୂଳଦଣ୍ଡ। ଯଦି ଶିକ୍ଷା ଆଉ ଶିକ୍ଷକ ଉନ୍ନତ ନ ହୁଅନ୍ତି, ତାହେଲେ ସେ ସମାଜ ଉନ୍ନତ ହୋଇପାରିବ ନାହିଁ।
ସରକାର ଯଦି ପଦକ୍ଷେପ ନ ନେବେ, ତାହେଲେ ଆଗକୁ କ'ଣ ଆପଣ?
ଦେଖନ୍ତୁ, ଏଇଟା ଏକ ପ୍ରୟାସ, ଆଗକୁ ଆହୁରି ମଧ୍ୟ ପ୍ରୟାସ ହେବ। ଆମେ ଏ ପ୍ରୟାସକୁ ତୀବ୍ରତର କରାଇବାକୁ ଚାହୁଁନୁ। ଯଦି ସରକାର କିଛି ପରିବର୍ତ୍ତନ କରିଦିଅନ୍ତି, ତାହେଲେ ଆମେ ମଧ୍ୟ ବିଦ୍ୟାଳୟ ମୁଖୀ ହେବୁ। କିନ୍ତୁ ଯଦି ସରକାର ସେମିତି ଆମକୁ ମିଛ ପ୍ରତିଶ୍ରୁତି, ବିଗତ ସରକାର ଯେଉଁଟା କରିଥିଲେ, ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ଇଏ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ତେଣୁ ଆପଣମାନେ ଆମର ମୁଖ୍ୟ ଗୋଟିଏ ଦଫା କେନ୍ଦ୍ରୀୟ ହାରରେ ଦରମା। ବାକି ଶିକ୍ଷକମାନଙ୍କର ତ ବହୁତ ସମସ୍ୟା ଅଛି। ଆମେ ସରକାରଙ୍କ ପାଖରେ ଆପ୍ରୋଚ୍ କରୁଛୁ ଯେ ଏକାବେଳକେ ତ ସବୁ ଜିନିଷ ହେଇପାରିବନି। ତେଣୁ ଗୋଟିଏ ଗୋଟିଏ ପ୍ରକ୍ରିୟାରେ ଯଦି ସରକାର ଆମକୁ ଦେଇଦିଅନ୍ତି, ତାହେଲେ ଆମେ ମଧ୍ୟ ରାଜରାସ୍ତାକୁ ଆସିବୁ ନାହିଁ।
ଆମର ମୁଖ୍ୟ ଦାବି 4200 ଗ୍ରେଡ୍ ପେ।
4200 ଗ୍ରେଡ୍ ପେ ଆମର ମୁଖ୍ୟ ଦାବି।
4200 ଗ୍ରେଡ୍ କହୁଛି ଆମର ମୁଖ୍ୟ ଦାବି। ଆମର ତ ଦାବି ଅନେକ ଅଛି।
ଓନ୍ଲି ୱାନ୍ ଡିମାଣ୍ଡ ଆଜ୍ଞା।